ସଫଳ ପରୀକ୍ଷଣ ସହ ମହାକାଶ କ୍ଷେତ୍ରରେ ଇତିହାସ ରଚିଲା ଭାରତ। ୱାନ୍ ୱେବ୍ରେ 36ଟି ଉପଗ୍ରହକୁ ମହାକାଶକୁ ନେଇଗଲା ଇସ୍ରୋର ରକେଟ୍ LV Mark 3। ରାତି 12ଟା 7ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସାଟେଲାଇଟ୍ ଜରିଆରେ ହେଲା ଉତ୍କ୍ଷେପଣ। 8000 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ପରିବହନ କରିବାର କ୍ଷମତା। ଟି20 ବିଶ୍ୱକପ୍ ସୁପର ସଣ୍ଡେରେ ସୁପର ମ୍ୟାଚ୍। ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଦିନ 1:30ରୁ ମେଲବର୍ଣ୍ଣରେ ମୁକାବିଲା। ଆହତ କାରଣରୁ ଭାରତୀୟ ଦଳରୁ ବୁମରା ବାଦ। ଦୃଢ଼ ଅଛି ବ୍ୟାଟିଂ ଲାଇନ୍। ଆରମ୍ଭରୁ ବିଜୟ ଲକ୍ଷ୍ୟ ଶାହିନ ଆଫ୍ରିଦିକୁ ନେଇ ଆଶାବାଦୀ ପାକ୍। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତି କରୁଛି ଅବପାତ। ଆଜି ନେବ ତୀବ୍ର ଅବପାତ। କାଲି ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାରେ ପରିଣତ। ବାଂଲାଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ତିନି ଜିଲ୍ଲାରେ ବର୍ଷା, ମଧ୍ୟମରୁ ପ୍ରବଳ ବର୍ଷା ନେଇ ଆକଳନ। ସାଧାରଣତନ୍ତ୍ର ଦିବସରେ ଉଦ୍ଘାଟିତ ହେବ ସୁଆଣ୍ଡ ଐତିହ୍ୟ ପ୍ରକଳ୍ପ। କାର୍ଯ୍ୟ ଅଗ୍ରଗତି ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଉତ୍କଳମଣିଙ୍କ ଜନ୍ମପୀଠର ବିକାଶ କରୁଛନ୍ତି ରାଜ୍ୟ ସରକାର। 25 କୋଟିରୁ ଅଧିକ ଟଙ୍କାରେ କରାଯାଉଛି ଆକର୍ଷଣୀୟ। ଗାଁ ଦାଣ୍ଡରୁ ଷଠି ଘରର ହେଉଛି ରୂପାନ୍ତରଣ। ନିର୍ମାଣ ହୋଇଛି ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି। ରୁଷର ଆକ୍ରମଣରେ ୟୁକ୍ରେନ୍ ଘାଇଲା। 36ଟି ରକେଟ୍ ମାଡ଼ କଲେ ପୁଟିନ ସେନା। ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଅନ୍ଧାରରେ 10 ଲକ୍ଷ ଲୋକ। ଖେରସନ ସହର ଛାଡ଼ିବା ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦେଲେ ରୁଷ ସେନା। ବଦଲା ନେବାକୁ ଆମେରିକାର ସହାୟତା ମାଗିଲେ ଜେଲେନ୍ସ୍କି। ଧାମନଗରରେ ଜମୁଛି ପ୍ରଚାର। ଗ୍ରାଉଣ୍ଡରେ ମାଳମାଳ ନେତା ଓ କର୍ମୀ। ବାଇକ୍ ରାଲି ସହ ଶୋଭାଯାତ୍ରା କ୍ୟାମ୍ପେନ୍ କରୁଛନ୍ତି ଷ୍ଟାର ପ୍ରଚାରକ। ଅବନ୍ତୀଙ୍କ ପାଇଁ ମଇଦାନରେ ବିଜେଡିର ବରିଷ୍ଠ ନେତା। ଘର ଘର ଯାଇ ସାଉଣ୍ଟୁଛନ୍ତି ସମର୍ଥନ। କଂଗ୍ରେସ ଓ ବିଜେପିର ଜୋରଦାର ଉଦ୍ୟମ। ଆଜି ପବିତ୍ର ଧନତେରାସ। କାର୍ତ୍ତିକ ତ୍ରୟୋଦଶୀ ତିଥିରେ ପାଳନ ହେଉଛି ଧନର ଦିବସ। ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଗମନର ରହିଛି ବିଶ୍ୱାସ। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ସ୍ପେଶାଲ ଅଫର। ଏପଟେ କାଲି ଦୀପାବଳି ଉତ୍ସବ ପାଳିବାକୁ ସବୁଠି ଉତ୍ସାହ।